ଏତେ ଗୁଡ଼ାଏ ପଇସା, ଆଉ ଆମେ ଗରିବ ଲୋକ, ଆଉ କାମ କରିକିରି ପିଲାଙ୍କୁ ବହୁତ କଷ୍ଟରେ ଦେଣା କର୍ଜ କରି ପାଠ ପଢ଼ାଉଛୁ।
ମୁଁ ଗରିବ ମଣିଷ, ମ୍ୟାଡ଼ାମ ଲାଞ୍ଚ ମାଗୁଥିଲେ 40,000।
ମୁଁ ଯୋଡ଼ାଏ ପଇସା ଦେଇନି ଏପର୍ଯ୍ୟନ୍ତ, ମୋ ଜୀବନ ଖାଇଲେଣି ସେ। ମୁଁ ପୁଣି ସବୁତିକ ଏକା ବେଳେ କରିଦେଇଥାନ୍ତି। ଭଲ କଥା କହୁଛ ଆଉ।
ମୁଁ ଦେଇପାରିଲିନି ଲାଞ୍ଚ, ମତେ ଘୋଷଣା କରିଦେଲେ ମୃତ।
ମୁଁ ନ ଦେବାରୁ ନେକ୍ସଟ ଟାଇମ୍ରେ ମୁଁ ଯେତେବେଳେ ଯାଇକି ଦେଖିଲି, ମୋ ID ଖୋଲିଲା ପରେ ମୋତେ ମୃତ୍ୟୁ ଘୋଷଣା କରାଯାଇଛି।
କଷ୍ଟ କରି ଦୁଇ ପିଲାଙ୍କୁ ପାଠ ପଢ଼ାଉଛି, ହେଲେ ବୁଝିଲେନି ମ୍ୟାଡ଼ାମ।
ତମେ ମତେ ହଇରାଣରେ ପକେଇଲ। ମୁଁ ବଡ ଭୁଲ କଲି ତମ କାମଟା କରିକି। ମୁଁ କହିଲି ଏ ଲୋକଟା ମୋର ଚିହ୍ନା ଲୋକ, ଆକୁ ଟିକେ ସାହାଯ୍ୟ କରନ୍ତୁ। ମୁଁ ପୁଣି ତମକୁ
ଭାଇରାଲ ହେଲା କଲ୍ ରେକର୍ଡ, ଘରେ ବସି ପଡ଼ିଲେ ମ୍ୟାଡ଼ାମ।
ପୁଷ୍ପିତା ମ୍ୟାଡ଼ାମ୍ ମୋତେ ଡାଇରେକ୍ଟ କହିଲେ, ସେ ବ୍ରହ୍ମା ସାର୍ 5,000, ଆଉ ଜଣେ ମ୍ୟାଡ଼ାମ୍ 5,000, ଆଉ ଜଣେ 5,000, ଆଉ ମୁଁ ନେବି 1,000, ଆଉ ତୁମକୁ ମିନିମମ୍ ସମସ୍ତେ 10 10ରେ 40,000।
ଗରିବ ମଣିଷ ଲାଞ୍ଚ ଦେଇପାରିଲାନି ବୋଲି ସରକାରୀ ମ୍ୟାଡ଼ାମ ରାଗିଯାଇ ସିଧା ମୃତ ଘୋଷଣା କରିଦେଲେ। ଆଉ ଗରିବ ମଣିଷର ଅଟକିଗଲା ସହାୟତା ରାଶି। ସୁନ୍ଦର ଚିକଣ ହୋଇ ମ୍ୟାଡ଼ାମ ଗଦା ଗଦା ସୁନା ପିନ୍ଧି ସରକାରୀ ଚାକିରି କରୁଛନ୍ତି, ମୋଟା ଅଙ୍କର ଦରମା ନେଉଛନ୍ତି, ତଥାପି ଲାଞ୍ଚ ପାଇଁ ଆହୁରି ଲୋଭ। ଲୋଭ ଏତେ ଯେ ଗରିବ ମଣିଷର ଲୁହ ବି ତାଙ୍କୁ ଫରକ ପଡ଼ୁନି। ମିଳିମିଶି କେମିତି ଲାଞ୍ଚ ଟଙ୍କାକୁ ଭାଗବାଣ୍ଟି ଅଫିସରେ ଖାଉଛନ୍ତି ଦେଖନ୍ତୁ, ହିସାବ ଦେଇ ଲାଞ୍ଚ ମାଗୁଛନ୍ତି।
ପୁରା ହସୁଛନ୍ତି ନା କଣ? ତମର କଥା ଠିକ ନାହିଁ, ତମେ ଯୋଡ଼ାଏ ପଇସା ଦେଇଛି ଯାଇନି, ତମେ ପୁଣି କଣ କହିଲଣି ଆସିକି? କରିବେ ନା ସେ ପାଗଳ ହେଲା, ତୁମେ କରିବେ ବୋଲିକି ତୁମେ ସେଟା କଣ ଯୋଡ଼ାଏ କହିଛି ପଇସା ଦେଇନି, ପୁଣି କହିବି ଆହୁରି ମ୍ୟାଡାମ ଆହୁରି କରନ୍ତୁ ସାର୍ କରନ୍ତୁ।
ଜଗତସିଂହପୁର ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟରେ ଏମିତି ଚାଲିଛି ଦୁର୍ନୀତି। ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିରୁ ସହାୟତା ଅର୍ଥରାଶି ମଞ୍ଜୁର କରିବା ପାଇଁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ପୁଷ୍ପିତା ଷଡ଼ଙ୍ଗୀ ମୋଟା ଅଙ୍କର ଟଙ୍କା ଦାବି କରିଛନ୍ତି, ମାନେ ଲାଞ୍ଚ ଟଙ୍କା। ଆଉ ଯାହାପରେ ଏହି ଅଡ଼ିଓ କଲ୍ଟି ସବୁଆଡ଼େ ଭାଇରାଲ ହେଇଛି। ହେଲେ ଖାଲି ସେତିକି ନୁହେଁ, ଲାଞ୍ଚ ତ ମାଗିଲେ, କିନ୍ତୁ ଲାଞ୍ଚ ଟଙ୍କା ଦେବାରେ ବିଳମ୍ବ ହେବାରୁ ହିତାଧିକାରୀଙ୍କୁ ବିଭାଗୀୟ ୱେବସାଇଟ୍ରେ ମୃତ ବୋଲି ଦର୍ଶାଇଦେଲେ। ପୁଣି କଥା ଧରା ପଡ଼ିବାରୁ ପୁଣି ଜୀବିତ କରିଦେଲେ। ତେବେ ଏ ଘଟଣା ସାମ୍ନାକୁ ଆସିଲା ପରେ, ସବୁକିଛି ଭାଇରାଲ ହେଲା ପରେ ଏପଟେ ଦୁର୍ନୀତିକୁ ଘଣ୍ଟ ଘୋଡ଼େଇବାକୁ ଯାଇ ନିଜ ଆଡ଼ୁ ଜିଲ୍ଲା ଶ୍ରମ ଅଧିକାରୀ ଏଥିରେ ସମ୍ପୃକ୍ତ ନଥିବା ଦର୍ଶାଇ ସମ୍ପୃକ୍ତ ଡାଟା ଏଣ୍ଟ୍ରି ଅପରେଟରଙ୍କ ନାଁରେ ଜଗତସିଂହପୁର ଥାନାରେ ଏତଲା ଦେଇଛନ୍ତି। ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନଥିବାର ସେ କହିଥିବା ବେଳେ ଏହାର ଅଧିକ ତଦନ୍ତ କରାଯାଉ, ଯେଉଁମାନେ ଏହି ଲାଞ୍ଚ କାରବାରରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଜିଲ୍ଲା ସରକାରୀ ଲେବର କମିଶନର ବାବା ଆନନ୍ଦ ରଞ୍ଜନ ଦାସ କହିଛନ୍ତି। ତେବେ ଏପଟେ ଏହି ଘଟଣାରେ ଜିଲ୍ଲା ବିଜେପି ସଭାପତି ପ୍ରତାପ ମିଶ୍ର, ଜିଲ୍ଲାପାଳ ଜେ ସୋନାଲ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ମୁଖ୍ୟମନ୍ତ୍ରୀ ଦପ୍ତରରେ ଅଭିଯୋଗ କରିଥିଲେ। ଏହା ଉପରେ ଜିଲ୍ଲାପାଳ ଉକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ସହ ଏହି ଘଟଣା ଉପରେ ଜିଲ୍ଲା ଶ୍ରମ ଅଧିକାରୀ ସ୍ମୃତିରେଖା ନାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପାଇଁ ଏପଟେ ଜିଲ୍ଲା ବିଜେପି ସଭାପତି ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି। ଗୋଟିଏ ଘଟଣା ଆସିବା ପରେ ଏବେ ଦାବି ହେଉଛି ଯେ ଏଇ ମ୍ୟାଡାମଙ୍କର ଏକ ବର୍ଷ ତଳୁ ପୁରା ଫୋନ୍ ଡିଟେଲ୍ସ ଯାଞ୍ଚ କରାଯାଉ ଆଉ ତଦନ୍ତ କରାଯାଉ କାହାଠୁ କେତେ ଟଙ୍କା ଲାଞ୍ଚ ଖାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏଇ ପୁରା ଯାଞ୍ଚ ପରେ କ'ଣ ଜଣାପଡ଼ୁଛି ସତ ଯେ ମ୍ୟାଡାମ ପ୍ରକୃତରେ କେତେ ଆଗରୁ ଲାଞ୍ଚ ଖାଇଛନ୍ତି ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି। Bureau report, Odisha Bhaskar.